ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଯଦି ଘରେ କିଛି ପନିପରିବା ନଥାଏ ରୋଷେଇ କରିବା ପାଇଁ, ତାହେଲେ ଟମାଟରରେ ବନାନ୍ତୁ ରସମର ରେସିପି। ଏହି ରସମ ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ, ବନେଇବା ବି ବହୁତ ସହଜ, ଝଟପଟ କରି କମ୍ ସମୟରେ ବନିଯାଇଥାଏ। ତାହେଲେ ଚାଲନ୍ତୁ ଏହି ରସମର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରସମକୁ ବନେଇବା ପାଇଁ ପ୍ରଥମେ ଆମେ ତେନ୍ତୁଳିକୁ ପାଣିରେ ବତୁରି ନେବା। ଏଠି ଦେଖନ୍ତୁ, ମୁଁ ଗରମ ପାଣିରେ ତେନ୍ତୁଳିକୁ ବତୁରି ଦେଇଥିଲି। ଇଏ ବଢ଼ିଆ ଭାବେ ବତୁରି ସାରିଛି। ଏବେ ଆମେ ଏହାକୁ ଭଲ ଭାବରେ ହାତରେ ଚକଟି ନେବା। ଏଇଭଳି ଚକଟି ସାରିଲା ପରେ ଏଥିରେ ଥିବା ଯେଉଁ ଖଦଡ଼ା ଅଂଶ ଏସବୁକୁ ବାହାର କରିନେବା। ଏଇଭଳି ଭାବେ ହାତରେ ଚିପୁଡ଼ିକି ସବୁ ଖଦଡ଼ାକୁ ବାହାର କରିନେବା, ନାଇଁ ତ ଆପଣ ଚାହିଁଲେ ଏହାକୁ ଗୋଟେ ଛଙ୍କାର ସାହାଯ୍ୟରେ ଛାଙ୍କି ବି ପାରିବେ। ଏବେ ଆମର ତେନ୍ତୁଳି ପାଣି ବନିଯାଇଛି। ଏବେ ଚାଲନ୍ତୁ ଟମାଟରର ରସମ ବନାଉଛି, ସେଥିପାଇଁ ଟମାଟର ନେଇଯିବା। ମୁଁ ଏଠି ଟମାଟର ନେଇଯାଇଛି ଆଉ ଏହି ଟମାଟରକୁ ପାଣିରେ ଭଲ ଭାବେ ମୁଁ ଧୋଇକି ନେଇଛି। ଆଉ ଏଠି ଆପଣ ଟମାଟର ପୁରା ପାଚିଥିବା ଦରକାର, ଲାଲ ଲାଲ ଟମାଟର ବ୍ୟବହାର କରନ୍ତୁ। ଏବେ ଆମେ ଏହି ଟମାଟରକୁ ସବୁ କାଟି ନେବା। ଏଇଭଳି ଭାବେ ସବୁ ଛୋଟ ଛୋଟ ପିସେସ୍ କରିକି ଟମାଟର ସବୁକୁ କାଟି ନେବା। ଏବେ ଏଠି ଦେଖନ୍ତୁ, ମୁଁ ସବୁ ଟମାଟରକୁ ଏଇଭଳି ଭାବେ କାଟି ନେବି। ଏଠି ଏବେ ଦେଖନ୍ତୁ, ଆମେ ଟମାଟରକୁ ବହୁତ ବଢ଼ିଆ ଭାବେ ଛୋଟ ଛୋଟ କରିକି ବନେଇକି ନେଇଗଲେ। ଏବେ ଚାଲନ୍ତୁ ଏହି ରସମ ବନେଇବା ପାଇଁ ଏହାର ଗୋଟେ ମସଲା ବନେଇ ନେବା। ଏହାର ମସଲା ରେଡ଼ିମେଡ଼୍ ଦୋକାନରେ ମିଳିଯାଇଥାଏ, କିନ୍ତୁ ଆଜି ଆମେ ଏହି ମସଲାକୁ ଘରେ ବନେଇକି ଏହି ରସମଟି ବନେଇବା। ସେଥିପାଇଁ ପ୍ରଥମେ ଗୋଟେ ହେମଦସ୍ତା ନେଇଯିବା। ସେଥିରେ ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଗୋଟା ଧଣିଆ ଦେଇଦେବା। ତାପରେ ସେଥିରେ କିଛି ରସୁଣର କୋଲା ଦେଇଦେବା। ଏବେ ସେଥିରେ ଦୁଇଟି ଶୁଖିଲା ଲଙ୍କା ହାତରେ ଛିଣ୍ଡେଇକି ଏଇଭଳି ଭାବେ ଦେଇଦେବା। ଏବେ ଆମେ ଏଥିରେ କିଛି ଧଣିଆ ପତ୍ର ଦେଇଦେବା। ଏବେ ଆମେ ଏହି ମସଲା ସବୁକୁ ହେମଦସ୍ତାରେ କୁଟି ନେବା। ଆପଣ ଚାହିଁଲେ ଏଠି ଗ୍ରାଇଣ୍ଡରରେ ବନେଇ ପାରିବେ ଏହି ମସଲାଟି, କିନ୍ତୁ ଏହାକୁ ହେମଦସ୍ତାରେ ବନେଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ, ମୁଁ ଏ ମସଲାକୁ କୁଟି ନେଇଛି। ଏଇଭଳି ଭାବେ ଦରଦରା ହେବା ଦରକାର। ଏବେ ଆମର ରସମର ମସଲାଟି ବନିଯାଇଛି। ଏଠି ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଏଇଭଳି ଭାବେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ଆମେ ଏଥିରେ କଟା ଟମାଟରକୁ ଦେଇଦେବା। ତାପରେ ଏଥିରେ ଆମେ ଯେଉଁ ତେନ୍ତୁଳିର ପାଣି ବନେଇକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ଏହି ଟମାଟର ଆଉ ତେନ୍ତୁଳିର ପାଣିକୁ ହାତରେ ଚକଟି ନେବା। ଆପଣ ଏହାକୁ ହାତରେ ଚକଟିକି ବନାନ୍ତୁ। ଏଇ ଯେଉଁ ରସମଟି ହାତରେ ଚକଟିକି ବନେଇଲେ ଏହାର ଟେଷ୍ଟ ଭଲ ଆସେ। ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିବାକୁ ଚାହାନ୍ତି, ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଏହି ରସମଟି ହାତରେ ଚକଟିଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ, ଆମେ ସବୁ ଟମାଟରକୁ ଚକଟି ନେଲେ। ଏବେ ଏଥିରେ ଆମେ ଯେଉଁ ଖଦଡ଼ା ଅଂଶ ଥାଏ, ଏଇଭଳି ଭାବେ ଆମେ ହାତରେ ଖଦଡ଼ା ସବୁ ବାହାର କରିନେବା। ଏବେ ଆମର ରସମ ବନେଇବା ପାଇଁ ଟମାଟରଟି ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ ରସମ ବନେଇବା। ସେଥିପାଇଁ କଢ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ମୁଁ ଗୋଟେ ଚାମଚରୁ କମ୍ ହେବ ମେଥି ଦେଇଦେଲି। ତାପରେ ସେଥିରେ ଶୁଖିଲା ଲଙ୍କା ଦେଇଦେବା ଆଉ କିଛି କଞ୍ଚା ଲଙ୍କା ଦେଇଦେବା। ଏବେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଏଥିରେ କଟା ପିଆଜ ଦେଇଦେବା। ଏହାକୁ ହାଲକା ଟିକେ ଭାଜି ନେବା ଏହି ପିଆଜକୁ ତେଲ ସହିତ। ଏହି ପିଆଜକୁ ଅଧିକ କଡ଼ା କରିକି ଭାଜିବା ନାହିଁ, ହାଲକା ଟିକେ ଭାଜି ନେବା ଏହି ପିଆଜକୁ। ଏଠି ଦେଖନ୍ତୁ, ଆମେ ପିଆଜକୁ ହାଲକା କରିକି ଭାଜି ନେଲେ। ଏବେ ଆମେ ଏଥିରେ ଯେଉଁ କୁଟିକି ରଖିଥିବା ମସଲା ଗୁଣ୍ଡ ତାକୁ ଦେଇଦେବା, କଟା ଧଣିଆ ପତ୍ର ଦେଇଦେବା। ଏବେ ଏହି ମସଲାକୁ ଆଉ ଟିକେ ହାଲକା କରିକି ଭାଜି ନେବା। ଅଧିକ ଭାଜିବେ ନାହିଁ, ହାଲକା କରିକି ଭାଜି ନେବା। ଏଠି ଦେଖନ୍ତୁ, ମସଲାଟି ବହୁତ ବଢ଼ିଆ ଭାବେ ଫ୍ରାଏ ସାରିଛି। ଏଇଭଳି ହାଲକା ଭାଜିବେ। ଏବେ ଆମେ ଏଥିରେ ଯେଉଁ ଟମାଟର ଆଉ ତେନ୍ତୁଳିର ପାଣିକୁ ଚକଟିକି ନେଇଥିଲେ ତାକୁ ଦେଇଦେବା। ତାପରେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଏହାକୁ ଗୋଳେଇ ନେବା। ଏହି ରସମଟି ବହୁତ ହେଲ୍ଦି ହେଇଥାଏ, କାହିଁକିନା ଏଥିରେ ଅଧିକ ତେଲ ମସଲାର ବ୍ୟବହାର ହୋଇନଥାଏ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ କଲର୍ ହେବା ପାଇଁ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଏସବୁକୁ ଗୋଳେଇ ନେବା। ଯଦି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହେଇଥାଏ, ପାଟିକୁ କିଛି ସୁଆଦିଆ ନ ଲାଗୁଥାଏ, ତାହେଲେ ଆପଣ ଏଇଭଳି ଗୋଟେ ରସମ ବନେଇକି ଭାତରେ ଖାଆନ୍ତୁ। ବହୁତ ଟେଷ୍ଟି ଲାଗିଥାଏ ଆଉ ଦେହକୁ ହିତକର ହେଇଥାଏ, କାହିଁକିନା ଆମେ ଏଥିରେ ଯେଉଁ ଗୋଲମରିଚର ଗୁଣ୍ଡ ବ୍ୟବହାର କରିଛେ, ସେଥିପାଇଁ ଇଏ ଦେହ ପାଇଁ ବହୁତ ହିତକର ହେଇଥାଏ। ଏବେ ଆମେ ଦେଖନ୍ତୁ, ଏହାକୁ ଭଲ ଭାବରେ ଫୁଟେଇ ନେବା, କିନ୍ତୁ ଏହାକୁ ଅଧିକ ଓଭର କୁକ୍ କରିବା ନାହିଁ। ହାଲକା ଟିକେ ଏଇଭଳି ଫୁଟି ଆସିଲା ପରେ ସବା ଶେଷକୁ ଧଣିଆ ପତ୍ର ଦେଇଦେବା।
ଆଉ ଏହାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଏଇଭଳି ଘୋଡ଼େଇକି 30ରୁ 40 ମିନିଟ୍ ପାଇଁ ଛାଡ଼ିଦେବା। ଏହିଭଳି କରିଲେ ଏହାର ଟେଷ୍ଟ ବଢ଼ିଯାଇଥାଏ। ଏହି ରସମକୁ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ। ଇଏ ଏତେ ସୁଆଦିଆ ହେଇଥାଏ ଯେ ଖାଲି ଭାତ ରସମରେ ପେଟ ଭରିଯିବ, କିଛି ବି ସାଇଡ଼୍ ଡିଶ୍ ଦରକାର ହେବ ନାହିଁ। ନିଶ୍ଚିନ୍ତ ଆପଣ ଏହି ରସମଟି ଥରେ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।